ଭବିଷ୍ୟତ କାମନା କରୁଛୁ। ଭାରତ।
ମୋବାଇଲ କାହିଁକି? ଓହୋ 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 ହୋ, କେତେ ଡରେଇଲୁ, ମାନେ କେବେ ଇମାଜିନ୍ କରି। ଟୁଟୁଲି ଆକ୍ଚୁଆଲି ଖଟଟାକୁ ଉଠି ପାରେନି ବୋଲି ଆମେ ଏଇଟା ଇଟା ଦେଇକି ଖଟଟାର ହାଇଟ୍ ଛୋଟ କରେଇଛୁ। ଖଟକୁ ଭାଙ୍ଗିଦେଲୁ। ମୋ ଟୁଟୁଲି ପାଇଁ ଖଟ ଭଙ୍ଗା ହେଲା ନା, ଖଟ ଭାଙ୍ଗିକି ଇଟା ଦିଆହେଲା। ମୋ ଟୁଟୁଲି ଆଉ ବୁଢୀ ହେଇଗଲାଣି, ଆଉ ଡେଇଁ ପାରୁନି।
ମୁହଁ ଚାଟି ଦେ, ମୁହଁ ଚାଟି ଦେ।
ମାନେ ପୁରା କମ୍ପିଟିସନ। ଇଏ କହିବ ନା ମତେ ଗେଲ କର, ସିଏ କହିବ ଓହୋ ମୋ ଛୁଆ, ମୋ ତ ଟୁଟୁଲୁ ଛୁଆ, ଟୁଟୁଲୁ ଛୁଆ, ଟୁଟୁଲୁ ଛୁଆ। ଇଲୁ ଇଲୁ କେମିତି ରୁଷିକିନା ପଳଉଛି। ମାନେ ଖେଚଡ଼ କହୁଛି, ତୁ ଯୋଉ ବିସ୍କୁଟ ରଖିଛୁ ନା, ତାକୁ ଆଣିକି ମତେ ଦେ ଯେ। ଚାଲ, ତୋତେ ଇଲୁ ଡରେଇ ଦଉଛି, ମୁଁ ତତେ କଣ କରିବି? ଡରୁଆ ଖୁସି ଖେଚଡ଼, ଡରୁଆ ଖୁସି ଖେଚଡ଼, ଖେଚଡ଼, ଖେଚଡ଼। କଣ କହୁଛୁ, କଣ କହୁଛୁ? ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ସକାଳୁ ସକାଳୁ ମୁଁ ବାହାରିଲି। ଆଗେ ଛୁଆମାନଙ୍କ କାମ ତ ଟିକେ ସରିଗଲାଣି, ଏବେ ବାହାରିଛି। ସେ ଯେଉଁ ଡଗଟା କାଲି ଟ୍ରିଟମେଣ୍ଟ କରିଥିଲେ ନା, ତାକୁ 3 ଦିନ କମ୍ ସେ କମ୍ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ। ନା, ଯଦି 3 ଦିନରେ ଠିକ୍ ହେଇଗଲା ତ ଠିକ୍ କଥା, ନହେଲେ ତ ଆଉ ଅଧିକା ତାକୁ ଦେବାକୁ ପଡ଼ିବ ନା।
ସେ ବାଛୁରୀଟା ତାଠୁ ହାଇଟ୍।
ହଁ, ବାଛୁରୀଟା ତାଠୁ ହାଇଟ୍। ଛୋଟଟା ବାବା, ଏଇଟା ଛୁଆ ଦେବ ପୁଣି। ହେଁ, ଏତେ ଛୋଟଟା ଏଇଟା, ମାନେ ଯୋଉ ମିନିଏଚର ଗାଈ ଯେମିତି ଏଇଟା ମାନେ ତା ବେକରେ ବାନ୍ଧି ଦେଇଛି। ମାନେ ବାବା ସେ ଖାଉନି, ସେ ଆଜି କାଲିରେ ଛୁଆ ଦେଇଦବ।
ହଁ।
ସେ ଆଉ ଖାଉନି।
ଖାଉନି।
ଏବେ ଆମେ ପହଞ୍ଚି ଯାଇଛୁ। ସେ କାଲି ଯୋଉ ଟ୍ରିଟମେଣ୍ଟ କରିଥିଲୁ ସେ ଛୁଆଟାକୁ, ତାକୁ ଏବେ ଇଞ୍ଜେକ୍ସନ ଦେଇଦେବା। ଆଉ ଗୋଡ଼ଟା ଆଜି ଟିକେ ଠିକ୍ ଅଛି ସେ। ହେଁ? ଥୋଡ଼ା ଚଲ, ଲାଞ୍ଜ ହଲେଇ ଦଉଛି, ଡରି ଯାଉଛି ଇଞ୍ଜେକ୍ସନ।
ର ର ର ର, ହଁ।
ପୁରା ରେଡି ଅଛି ତ? ଏଟା ବହୁତ ପେନ୍ ନା।
ଓହୋ।
ରୁକ ରୁକ ବେଟା, ଇଆଡ଼େ ଟିକେ ଦେଇଦେବି। ଓହୋ, ହେଲା ହେଲା ହେଲା, ହେଇଗଲା ବାବା, ହେଇଗଲା, ଆଉ କିଛି ନାହିଁ। ମତେ ବହୁତ ଖୁସି ଲାଗିଲା ମାନେ, କିନ୍ତୁ ଏମାନଙ୍କର ଋଣ ଆଗରେ ସେ କିଛି ନାହିଁ।
ହଁ।
ସେ ଏତେ ସାରା ଗାଡ଼ି ଆପଣଙ୍କର ଏଠି ସବୁ ରଖିଛନ୍ତି, ଏମାନେ ସବୁ ଦେଖଭାଲି କରୁଛନ୍ତି। କେତେ ଗୁଡ଼େ ଅଛନ୍ତି, ଏକ ଦୁଇ, ଏଇନା ତ ଏଠି ତିନିଟା ଅଛନ୍ତି ନା? ହଁ, ତେଣୁ ଏମାନଙ୍କର ମାନେ ଦେଖଭାଲି କରିବା, ଏମାନଙ୍କର କେୟାର ନେବା ଆମର ବି ଦାୟିତ୍ୱ। ନା ନା, ଏବେ ସବୁ ଜାଗାରେ ଆମେ ଯାଉଛୁ, ଯୁଆଡ଼େ ବି ନା, ପ୍ରାୟତଃ ଦେଖୁଛୁ ସମସ୍ତେ ନିଜ ନିଜ ମହଲ୍ଲାର ଯେତିକି ମାନେ ଡଗ୍ ଅଛି, ସମସ୍ତେ କେୟାର ଏମାନଙ୍କୁ କୋଉଠିକି ଯିବା ଆସିବା ପାଇଁ କିଛି ବାଟ ନାହିଁ।
କେୟାର ନେଉଛନ୍ତି।
ଆମେ ଯଦି ତାଙ୍କ ଉପରେ ହାର୍ମ କରିବା, କିଛି କ୍ଷତି ତାଙ୍କର ପହଞ୍ଚେଇବା, ତାହେଲେ ସିଏ ଆମକୁ ବାଲାନ୍ସ ରହିବ ନା ଆମର ପରିବେଶଟା। ସିଏ ଅଛନ୍ତି ବୋଲି ସବୁ ଜିନିଷ ଗୋଟେ ବାଲାନ୍ସ ହେଇକି ରହୁଛି। ଆମେ ନିଜର
भगवान का देना है।
ଏତେ ଜାନ ଜୀବନ ଏକ କରିକି ଏମାନଙ୍କର ଜାନ ବଞ୍ଚେଇବା ପାଇଁ ମାନେ ଦିନ ରାତି ଏକ କରିଦେଉଛୁ। ହଁ, ଆଉ ଏମାନଙ୍କୁ ଏଠୁ ହଟେଇ ଦେଲେ ଆମ ଗୋଟେ ଯୋଉ ଜୀବନଟା ଆମେ ଏତେ ମାନେ ଡେଡିକେଟ୍ ହେଇକି ତାକୁ କରିକି ଠିକ୍ କରିବା, ତାକୁ ଏଠୁ ହଟେଇ ଦେବା, ହେଁ, ଜଣେ ନେଇଯିବ, କେମିତି ଲାଗିବ? ଆମେ ଏଠି ଯେତେବେଳେ ଗୋଟେ ଜାନୁଆର ତାକୁ ଠିକ୍ କରିଦେଉଛୁ, ସେ ଯେତେବେଳେ ଖୁସିରେ ଏଠି ଡିଆଁ ଡେଇଁ କରୁଛି ନା, ଆମକୁ ସେଇଟା ଦେଖିକିନା ଖୁସି ଲାଗୁଛି। ହଁ, ଯେ ଯାହା ହଉ ଆମେ ମୁଁ ତାକୁ ଗୋଟେ ବହୁତ ମାନେ ପ୍ରାଉଡ ଫିଲ୍ ହୁଏ ଯେ ନାଇଁ ବାବା, ଯାହା ବି ହଉ ଆମେ ତାକୁ ଠିକ୍ କରିଦେଲୁ, ଆଜି ସେ କେତେ ଖୁସିରେ ଅଛି। ହଁ, ଆଉ ତାକୁ ଯଦି ଏଠୁ ହଟେଇ ଦେବା, ଆମର ଫିଲିଙ୍ଗସରେ ବି ଆସିବ ନା ବାଧା ଆସିବ।
କାମୁଡ଼ିବନି, ଆମେ ଡରିକି ନହେଲେ ଧରୁନୁ। ଭାରି ଭଲ କୁକୁର, ମାନେ ଯୋଉମାନେ ରଖୁଛନ୍ତି ଏତେ ଦାମିକିଆ କୁକୁର ଠାରୁ ସେ ଏତେ ଭଲ କୁକୁର।
ନା ନା, ସେଠି କଣ୍ଟା କଣ୍ଟା ପୁରା କଣ୍ଟା କାମ କରୁନି।
କାଲି କରୁଥିଲା।
ଗୋଟେ କପଡ଼ା ଦେବୁ କି ନା?
ହଁ।
ଗୋଟେ କପଡ଼ା ଦେଲୁ।
ହେଇଗଲା, ହେଇଗଲା।
ହେଇଗଲା ନା? ହଁ, ତାକୁ ଟାଣିକି ନେଇ। ନା ନା, କାମୁଡ଼ି ପାରିବନି ସେ ଆମକୁ। ନା ନା, ଗଳିଯିବ ଗଳିଯିବ ଗଳିଯିବ। ହଁ।
ଏତେ ଭଲ ଆମ ତା ପାଇଁ ଆମର ମନ।
ଓ ତା ମା, ମାନେ ଛୁଆ ଗୁଡା କି ବିକଳ ନା ଏତେ।
ଛୁଆ ଗୁଡା ଚଢିଲା ବେଳୁ ସେ ବେଶୀ ବାହାର ହେଉଛି।
ଭାଇ, ବହୁତ ଚିଲଉଛି।
ଚିଲଉଛି।
ଆରେ, ଛୋଟ ଛୁଆ।
କାମୁଡ଼ି ଦବ ଲୁ ବୁଲୁ।
ନା ନା।
ଆମେ ସେଇ ନେଇ ଧରୁନୁ ସକାଳୁ। ଇଏ ବା ଧରନ୍ତି।
ନାଇଁ ବାବା।
ତାକୁ ଇଏ କରନ୍ତି, ସେ କିଛି କରେ ନା, ସେମିତି ଶୋଇଥାଏ ପୁରା।
ତାକୁ ଯେତେ ତମେ କହିଲେ ସେ କାମୁଡ଼େ।
କେବେଠୁ ଏମିତିଆ ହେଲାଣି ସେ?
ପହର
ପହରଦିନ ରାତିରୁ ହେଲାଣି।
ପରଦିନ ରାତିରୁ। ମୂଷା ମାରି ଦେଇ ଦଉଛନ୍ତି ନା ଘରେ, ସେ ମୂଷା ମାରି ଯୋଉ ଖାଇଥିବା ମୂଷା ବାହାରକୁ ଆସିକି ମରୁଛନ୍ତି। ଏମାନେ ତାକୁ ଖାଇଦେଲା ପରେ ପୁରା ଏମିତି ପ୍ରାୟତଃ ହେଇଯାଉଛି।
ଜିଭ ବି କେମିତି ହେଇଗଲାନି ନା?
ସେ କାଲି ଟିକେ ପାଣି ପିଇଛି।
କାଲି ପାଣି ପିଇଛି।
ଥାଳିରେ ପାଣି ଦେଲା ପରେ ପାଣି ଟିକେ ପିଇଛି।
ନା, ତାକୁ ପେନ୍ ହଉଛି ନା। ଏମିତି ଚିଲଉଛି ମଝିରେ ମଝିରେ।
ଏଇ ଛୁଆ ଗୁଡା ଚଢିଗଲା ବେଳକୁ ସେ ଚିଲଉଛି।
ତାକୁ ଛୁଇଁଲା ମାନେ, ଟଚ୍ କଲା ମାନେ ତା ଦେହ ବଥା ହଉଛି।
ତା ଛୁଆ ମାନେ ତ ଯିବେ ନା, ଯାହା ବି ହେଲେ ଗଲା ବେଳକୁ ସେ ଚିଲଉଛି।
ଆଉ ଛୁଆ ଗୁଡା ଏତେ ଛୋଟ ଛୋଟ, ମାସେ ହେଇଛି ନା, ଟେମ୍ପରେଚର ଡାଉନ ଯିବା ପାଇଁ।
ହେଁ। ସେ ତାର ଜିଭରେ ପୁରା ଇଏ ହେଇଯାଇଛି।
କଳା କଳା ହେଇଛି।
ଇଏ ମାଟି ଲାଗିଯାଇଛି।
ମାଟି।
ଧୋଇ ହେଇଯାଉ, କମ ସେ କମ ନ ପିଉ।
କାଲି ଆମେ ଆମ ହିସାବରେ ଆମେ ଟିକେ ଦହି ଦେନୁ।
ସେ ପିଉଛି, ପିଉଛି।
ପିଉଛି। ଆମେ ଟିକେ ଦହି ଦେନୁ, ସେ ଜିଭ ଖାଲି ଟିକେ ଟିକେ ଚାଟିଲା।
ନା, ତାକୁ ସାଲାଇନ୍ ଲଗେଇଦେଲେ ଠିକ ହେଇଯିବ।
ସାଲାଇନ୍ ଲାଗିବ।
ହୁଁ, ସାଲାଇନ୍ ଲାଗିବ।
ଆଉ ଟିକେ ନାହାନ୍ତି ଆସିବ।
ଛୁଆଙ୍କର କିଛି ହବନି ତ? ନା ନା, ଛୁଆ
ବାହାରେ କିଛି ଛୁଆର କିଛି ହବନି ତ?
ନା ନା, ଛୁଆ ବଡ ହେଇଗଲେଣି।
ଭାତ ବି କାଲି ଆଇଁଷ ଭାତ ଖାଇଲେ ନା।
ଇଏ ଟିକେ ଥଣ୍ଡା ଅଛି ତ, କିଛି ଟିକେ ଶୋଇବା ପାଇଁ ଜାଗା ଦିଅନ୍ତୁ।
ସେ ଘର ଦେଇଥିଲୁ, ସେ ପଳେଇ ଆଇଛି ସେଠି ଏଇରକମ।
ତଳକୁ ଆଉ ଇଏ କରିବେ।
ମୁଁ କଣ କଲି, ମୁଁ କରିପାରୁଛି, ସିଏ ସାଡ଼ୁ ଫୋନ କରେ।
ଆଉ ଟିକେ ପାଣି
ହାତ ଧୋଇବା ଆଉ ଟିକେ।
ଟିକେ ଗୋଡ଼ଟା ଧରିବାକୁ ପଡୁଛି ନା, ଗୋଡ଼ଟା ଧରି ଦେଇଥିଲେ ଠିକ ହେଇଥାନ୍ତା। ଯାହା ବି ହଉ, ବହୁତ କଷ୍ଟରେ ତାକୁ ସାଲାଇନଟା ତ ଲଗେଇଦେଲୁ। ଉପରବାଲାର ମର୍ଜି, ସେ କ'ଣ ହବ କ'ଣ ନାହିଁ। ଆମର ଯାହା ଯେତିକି ଦାୟିତ୍ୱ କର୍ତ୍ତବ୍ୟ କରିଦେଲା। ମାନେ ଆକ୍ଚୁଆଲି ସେ ପଏଜନ୍ ହେଇଛି କି କ'ଣ ହେଇଛି ତାର କିଛି ଜଣା ପଡ଼ୁନି। ପଏଜନ୍ ଖାଇ ଦେଇଥିବ, ତାପରେ ୱିକ୍ ଅଛି ନା ବଡ଼ିଟା, ଛୁଆ ଦେଇ ଦେଇଛି, ତେଣୁ ରିକଭରି
ଛୁଆ ଦେଇକି ଭଲ ଥିଲା, ଏଇ 2-3 ଦିନ ଏମିତି ହେଇଗଲା।
ହଁ, 2-3 ଦିନରେ।
ଆମେ ସେୟା କହିଲୁ, ଚାରିଟା ଛୁଆ କ୍ଷୀର ଖାଉଛନ୍ତି ବୋଧେ ଏମିତି ହେଇଯାଉଛି। କାଲି ଆମେ ଦେଖିଲୁ।
ୱିକ୍ ଥିଲା, କିଛି ଗୋଟେ ପଏଜନ୍ ଖାଇ ଦେଇଛି ଯାହାଫଳରେ ହଁ, କାଳେ ମୁହଁଟା ତାର ଧୋଇ ହେଇଗଲା, ସାଲାଇନଟା ନେଇଛି ନା।
ନା, ଆଉ ପାଣି ଦିଅ ନା।
ଛୁଆ ହେଇ ପିଇଦେଲେ ପରା।
ଛୁଆ ଗୁଡ଼ା ପିଇଦେଲେ।
ପାଣି ପିଇଦେଲେ ତ।
ଆଉ ସେଇ ତ ପାଣି ଅଛି, ସେଇଟା ତା ପାଖରେ ରଖିଲେ କାଳେ ପାଣି ପିଇବେ। ଛୁଆ ଗୁଡ଼ା ବିକଳ ହଉଛନ୍ତି। ପାଣି ପିଇବ ବୋଲି ସେ ହଉଛି। ପାଣିଟା ପିଇଦେଲେ ମୋତେ ଲାଗୁଛି ତାକୁ ଟିକେ ଭଲ ଲାଗନ୍ତା। ଦେଖି, ହଁ, ଓହୋ।
ଛୁଆକୁ ସାଇଡ୍ କରିଦିଅ।
ଯା। ବଡ଼ ଜାଗା ନାହିଁ, ଏତିକି ଟିକେରେ ସେ କ'ଣ ଇଏ ହଉଛି? ବଡ଼ ଜାଗା।
ଠିକ ଅଛି।
ହଁ, ଦେଖି କ୍ଷୀର ଟିକେ ଦେବା।
ତାର ଗୋଟେ ଥାଳି କରିଥାନ୍ତୁ, ସେ ନାସନା ହେଇଯାଇଛି। ଗୋଟେ ଇଏରେ ମଗ କରିଥାନ୍ତୁ, ଫଟେଇ ଦେଲେନି, ତା ପାଇଁ ହେଇଥିଲା ସବୁ।
ଆରେ, ହଁ, ବୁନ୍ଦେ ବୁନ୍ଦେ ଦେଇ ଦେଇ ଖୁଆଇଦେଲେ ଠିକ।
ଛୁଆଟାକୁ ସାଇଡ୍ କର, ଛୁଆଟାକୁ ସାଇଡ୍ କର, ଛୁଆଟା।
ହଁ ବା, ଛୁଆଟା ଏଇରକମ ତା କରୁଛ। ହଇରାଣ କରୁଛନ୍ତି।
ମା ଚାଟିବ।
ଆରେ, ମାଟା ଖାଇକି ବଞ୍ଚିଲେ ସିନା ତମେ ଖାଇବ ତାଠୁ।
ସେ ଆଉ ଟିକେ ଯାଉ, ମନକୁ ଠିଆ ହବ, ତାକୁ ଖାଲି ରଖିଦେବା ଗୋଟେ ସେଫ୍ଟି।
କାହାକୁ ଇମିଡିଏଟ୍ କାମ କରିଦିଏ। ସେଇ ଯୋଉ ବଲାଣିରେ ଡଗଟା ସାଙ୍ଗେ ସାଙ୍ଗେ ଆମେ ସାଲାଇନ୍ ଦେଇଦେଲୁ, ସାଙ୍ଗେ ସାଙ୍ଗେ ଠିଆ ହେଇଗଲା, ପୁରା ମଲା ଭଳିଆ ହେଇଗଲା।
ତାକୁ ସେଇ ନେଇ ଛାଡ଼ିଦବା?
କେତେ ମାଟା କେମିତିଆ ଜିନିଷ। ହଉ ଆଉ କାଲି ଆସିବା, ପୁଣି ତାକୁ ଆଉ ସାଲାଇନ୍ ଲଗେଇଦବା।
ବାଜିଗଲା କି?
ସେ କୁକୁର ଦେହରେ ଛୁଞ୍ଚି ଲାଗିଛି।
ମୁଁ ତାକୁ ପୋଛି ଦେଇଛି ନା।
ଠିକ ଅଛି। ହଁ, ଟିକେ ମୁଣ୍ଡ ଉଠଉଛି।
ମୁଣ୍ଡ ଉଠଉଛି।
ମୁଣ୍ଡ ଉଠେଇକି ବସିଲାଣି। ହଁ, ଓହୋ, ନିଜେ ନିଜେ ଏଇଟା ଆକ୍ଚୁଆଲି ଦେଖିବା ପାଇଁ ଖୁସି ଲାଗେ। କିଛି ନାହିଁ ବାବା, ଠିକ। ଆରେ, ସେ ଉଠିକି ବସିଲାଣି ଦେଖେ।
ହଁ, ତା ବେକ ଠିକ ହେଲାଣି ଟିକେ।
ଆଉ ଦେଖିଲୁ ତ, ଏବେ ମୁଁ ପହଞ୍ଚି ଯାଇଛି ଆମର କେନାଲରେ।
ଆପଣମାନେ ପୁରା ଜାଣିପାରୁଥିବେ ଏଠି ଯୋଉ ସାଉଣ୍ଡରୁ, ଯୋଉ ଆମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯୋଉ ବ୍ୟାକଗ୍ରାଉଣ୍ଡରୁ ଆସୁଛି ନା, ସେଇଠୁ ପୁରାପୁରି ଜାଣିପାରୁଥିବେ। ତ ଏବେ ଶୀଘ୍ର ଶୀଘ୍ର ଆମ କେନାଲରେ କାମ ସାରି ଦେଇକି ଆଜି ଗୋଟେ ପ୍ରୋଗ୍ରାମ ଅଛି ବଡ଼ବିଲ ସରସ୍ୱତୀ ଶିଶୁ ବିଦ୍ୟାଳୟରେ। ତ ଆଜି ଶୀଘ୍ର ଶୀଘ୍ର କାମ ସାରିଦେବା, ତାପରେ ଯିବା ସେଠି। କ'ଣ ଆଜି ଗେଷ୍ଟ ମୋତେ ଡାକିଛନ୍ତି, କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା ଯାଇକିନା ବିଦ୍ୟା ମନ୍ଦିର।
इसका आंटी क्या है नाम?
इसका नाम इलू है। इलू।
इलू।
इसका नाम इसमें सूट करता है कि नहीं?
बहुत।
हाँ?
बहुत क्यूट भी बहुत है।
बहुत क्यूट है, लेकिन उसका जान बहुत छोटा सा है। हाँ, उसको पूरा प्यार से पकड़ना है। हाँ।
पेट क्यों दबा रहा है? पेट नहीं है।
बहुत बहुत प्यार से। हाँ, एकदम नाजुक है वो। हाँ, नाजुक और बहुत प्यारा है। हाँ, बाप रे, ये ଛୁଆ ଛୋଟ କିନ୍ତୁ ବହୁତ ବଡ଼ ବଡ଼ ଡଗ୍ ଲଭର ମାନେ ନା, ପକେଇବନି ଟିକେ ବି।
आंटी, इसका भाई सब नहीं है?
भाई सब नहीं है, ये एक ही ठो है, वन पीस है ये। बहुत छोटा है। इसका उम्र कितना है मालूम है? इसका उम्र?
एक महीना।
एक हाँ, इसका एक साल होने वाला है।
आंटी, मैं एक बार ये करूं? क्योंकि ये सब अभी छोट, ये अभी और ये अभी बढ़ेगा नहीं।
नहीं।
कब है ना, कब है ना? हाँ, कब है? ये बढ़ने तक ऐसे ही रहेगा।
खाली इसका खाली इसका बाल बढ़ेगा।
कब है ना? और बाल भी ऐसा बढ़ता है आंटी, मस्त लगता है दौड़ते हुए।
हाँ।
पूरा ऐसे उड़ता है।
ତ ଏବେ ଆମେ ଆସିଯାଇଛୁ ଶିଶୁ
ଜଗତ ଜନନୀ ଭାରତ ମାତା, ଘଟଗାଁ ବାସିନୀ ମା ତାରିଣୀ ମାତା ମଞ୍ଚାସୀନ ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମହୋଦୟା ତଥା ଆମ ଅନୁଷ୍ଠାନର ବରିଷ୍ଠ ଗୁରୁମା ମହୋଦୟା ଏବଂ ମୋ ସମ୍ମୁଖ ଭାଗରେ ଥିବା ମାତୃଶକ୍ତି ସଙ୍ଗମ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ତା ସହିତ ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ପାଇଁ ମଧ୍ୟ ସ୍ୱାଗତ ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି। ଏଇଭଳି ଏକ ପବିତ୍ର କାର୍ଯ୍ୟକ୍ରମରେ ଯେଉଁ ଭଉଣୀ ଆମ ଗହଣରେ ଉପସ୍ଥିତ ରହି ମା ସରସ୍ୱତୀଙ୍କ ନିକଟରେ ଦୀପ ପ୍ରଜ୍ୱଳନ ପୂର୍ବକ ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଶୁଭାରମ୍ଭ କଲେ, ସେ ହେଉଛନ୍ତି ମାନନୀୟ ବର୍ଣ୍ଣଜ୍ୟୋତ୍ସ୍ନା ପଣ୍ଡା ମହୋଦୟ। 1999 ମସିହାରେ ଏହି ସରସ୍ୱତୀ ଶିଶୁ ମନ୍ଦିରରେ ସେ ଗୁରୁମା ଭାବରେ ଯୋଗ ଦେଇଥିଲେ ଏବଂ 10 ବର୍ଷ ଧରି ଆମ ଅନୁଷ୍ଠାନରେ ସେ ଗୁରୁମା ଭାବରେ କାର୍ଯ୍ୟ କରି 2009 ମସିହାରେ ମ୍ୟୁନିସିପାଲିଟି ହାଇସ୍କୁଲରେ ମଧ୍ୟ ସେ କାର୍ଯ୍ୟ କଲେ ଏବଂ ସେଠି ମଧ୍ୟ ସେ 12 ବର୍ଷ ଧରିକି ସେ ମଧ୍ୟ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ, କିନ୍ତୁ ଭଗବାନଙ୍କର ନିର୍ଦ୍ଦେଶ ଅଲଗା ଥିଲା ଏବଂ ତାଙ୍କର କାର୍ଯ୍ୟଧାରା ମଧ୍ୟ ଅଲଗା ଥିଲା। ତେଣୁ ଶିକ୍ଷୟିତ୍ରୀ ଭଳି ଏକ କାର୍ଯ୍ୟକୁ ସେ ପ୍ରଣାମ ଜଣାଇ ନିଜକୁ ଯେଉଁ ନିରୀହ ପଶୁମାନଙ୍କ ଆମ ଚାରିପାଖରେ ଅଛନ୍ତି, ସେଇମାନଙ୍କର ସେବା ପାଇଁ ସେ ନିଜକୁ ନିୟୋଜିତ କଲେ। ପ୍ରଥମରେ ପରିଣତି ବୟସରେ ଯେଉଁ ବୃଦ୍ଧ ଏବଂ ବୃଦ୍ଧାମାନେ ଏବଂ ତା ସହିତ କିଛି ଅସହାୟ ବ୍ୟକ୍ତିବିଶେଷ, ଯାହାଙ୍କ ପାଖରେ କେହି ସାହାରା ନଥାନ୍ତି, ସେଇମାନଙ୍କର ମଧ୍ୟ ସେବା କରିବା ପାଇଁ ବିଧିର ନିର୍ଦ୍ଦେଶ ଥିଲା। ତେଣୁ ସେ ସେହି କାମରେ ନିଜକୁ ଏବେ ନିଜସ୍ୱ ଏକ ଆନିମାଲ କେୟାର ଫାଉଣ୍ଡେସନ ନାମରେ ଗୋଟିଏ ସଂସ୍ଥା ସେ ଗଠନ କଲେ। ବିଭିନ୍ନ ପ୍ରକାରର ପଶୁ, ଯଥା ଆମର ଗୃହପାଳିତ ପଶୁ ଅଛନ୍ତି, ଗାଈ ବା ଆମର ଯେଉଁ ବୁଲା କୁକୁର ଅଛନ୍ତି ବା ବିଭିନ୍ନ ପ୍ରକାର ଅଛନ୍ତି, ସମୟ ସମୟରେ ସେମାନଙ୍କର ଶରୀର ମଧ୍ୟ ବିଭିନ୍ନ କାରଣରୁ ଅସୁସ୍ଥ ହୁଏ। କାହାର ଗୋଡ଼ ଭାଙ୍ଗିଯାଏ, କାହାର ଗୋଡ଼ କଟିଯାଏ ବା କାହାର ଘା ହେଇକି ଗୋଡ଼ ପଚିଯାଏ ଇତ୍ୟାଦି। ସେମାନଙ୍କର ସେବା କରିବା ପାଇଁ କେହି ନଥାନ୍ତି। ତ ସେଇ ନିରୀହ ପ୍ରାଣୀମାନଙ୍କର ସେବା କରିବା ପାଇଁ ସେ ଧାଇଁ ଆସିଥାନ୍ତି ଏବଂ ସେମାନଙ୍କୁ ନେଇକି ତାଙ୍କ ସଂସ୍ଥା ରଖି ତାଙ୍କର କେୟାର ନେଇଥାନ୍ତି ଏବଂ ସେଇଠାରେ ସେ ସବୁଦିନ ପାଇଁ ସେମାନଙ୍କୁ ରଖିକି ନିଜର କାର୍ଯ୍ୟକୁ ସେ ନିର୍ବାହ କରନ୍ତି ଏବଂ ସେଇଥିରେ ସେ ସମୟ ବି ଦେଇଛନ୍ତି। ଆମର ଏଇ ବଡ଼ବିଲ ଅଞ୍ଚଳରେ ସେ ମହିଷୀ ମହିଳା, ଯାହାକୁ ଆମ ସମସ୍ତଙ୍କୁ ଜଣାଥିବ କି ନାହିଁ ଜଣା, ଏଭଳି ଏକ କାର୍ଯ୍ୟ ସେ କରୁଛନ୍ତି ଏବଂ ନିଜକୁ ସେ ପ୍ରତିଷ୍ଠିତ କରିବା ବା ନିଜକୁ ସମାଜରେ ହାଇଲାଇଟ୍ କରିବାର ଅଭିପ୍ରାୟ ତାଙ୍କର ନଥିଲା। ତେଣୁ ସେ କୌଣସି ୟୁଟ୍ୟୁବ୍ ବା ଫେସବୁକ୍ ଚ୍ୟାନେଲରେ ଛାଡ଼ୁନଥିଲେ। କିନ୍ତୁ ଏବେ ଏବେ ସେ ଏ ସମାଜର ଆବଶ୍ୟକତାକୁ ଲକ୍ଷ୍ୟ କରି ବିଭିନ୍ନ ସ୍ଥାନରୁ ସହଯୋଗ କେମିତି ତାଙ୍କୁ ବା ତାଙ୍କର ସହଯୋଗ ଅନ୍ୟ ଲୋକ ପାଇପାରିବେ, ୟୁଟ୍ୟୁବ୍ ଚ୍ୟାନେଲ ଏ ବର୍ଷ କରିଛନ୍ତି। ଏବଂ ତା ସହିତ ଯେଉଁମାନେ ବୃଦ୍ଧ ଏବଂ ବୃଦ୍ଧା ବିଭିନ୍ନ ସମୟରେ ଅସୁବିଧାରେ ରହୁଛନ୍ତି, ସେମାନଙ୍କୁ ନେଇ ବୃଦ୍ଧାଶ୍ରମ ଛାଡ଼ିବା ଏବଂ ତାଙ୍କର ଦାୟିତ୍ୱ ମଧ୍ୟ ନେବା, ଏଇଭଳି ଭାବରେ ସେ ସମ୍ପୂର୍ଣ୍ଣ ଭାବରେ ଏ କାର୍ଯ୍ୟ କରିଆସୁଛନ୍ତି। ଏଥିପାଇଁ କୌଣସି ସରକାରୀ ସହଯୋଗ ମଧ୍ୟ ନାହିଁ। ନିଜସ୍ୱ କିଛି ଛୋଟିଆ ଛୋଟିଆ କାର୍ଯ୍ୟ କରୁଛନ୍ତି ଏବଂ ସେଇ କାର୍ଯ୍ୟ ମାଧ୍ୟମରେ ଯେତିକି ପଇସା ସେ ଇନକମ୍ କରୁଛନ୍ତି, ତ ସେଇ ପଇସାରେ ସେ ଏଇମାନଙ୍କର କଥାକୁ ବୁଝୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କ ପାଇଁ ଜୀବନ ଦେଇଛନ୍ତି। ତ ଏଇଭଳି ଜଣେ ବେହେରା ଭଉଣୀ ଅଛନ୍ତି ଆମର ଅଭିଭାବିକା ଏବଂ ତା ସହିତ ଆମ ପରିଚାଳନା ସମିତିର ମଧ୍ୟ ସଦସ୍ୟ ଅଛନ୍ତି। ସେ ବର୍ତ୍ତମାନ ତାଙ୍କୁ ସମ୍ମାନିତ କରିବେ।
ଏ ସମ୍ମାନନୀୟ ଭାବିଲେ ଆପଣ ବଡ଼ବିଲ ଅଞ୍ଚଳର ଅସହାୟ ଜୀବମାନଙ୍କୁ ଯେଉଁ ସ୍ନେହ ଶ୍ରଦ୍ଧା ଦେବା ସହିତ ତାଙ୍କ ପ୍ରତି ଏତେ ଯତ୍ନଶୀଳ ହୋଇପାରୁଛନ୍ତି, ତାହା ଈଶ୍ୱରଙ୍କ ଆଶୀର୍ବାଦ। ଅସହାୟ ବ୍ୟକ୍ତି ଓ ପଶୁମାନଙ୍କୁ ଉଦ୍ଧାର କରି ତାଙ୍କ ଥଇଥାନ କରିବାରେ ଆପଣଙ୍କ ଭୂମିକା ଅତୁଳନୀୟ। ଏହାଦ୍ୱାରା ଆପଣଙ୍କ ମହନୀୟତା ପ୍ରତୀୟମାନ ହେଉଛି। ନାରୀ ସମାଜ ପାଇଁ ଆପଣ ଏକ ଆଦର୍ଶ। ଏହିପରି ସେବା ମନୋବୃତ୍ତି ରଖି ଆପଣଙ୍କ କାର୍ଯ୍ୟ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଈଶ୍ୱର ଆପଣଙ୍କୁ ଧୈର୍ଯ୍ୟ, ସାହସ, ସଦିଚ୍ଛା ପ୍ରଦାନ କରନ୍ତୁ। ଆପଣଙ୍କ ପରି ଏକ ବ୍ୟକ୍ତିତ୍ୱକୁ ସମ୍ମାନିତ କରିବାର ସୁଯୋଗ ପ୍ରାପ୍ତ ହୋଇଥିବାରୁ ଆମେମାନେ ଆଜି ଧନ୍ୟ ମନେ କରୁଛୁ ଓ ଆପଣଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ଭାରତ ମାତା କି ଜୟ।
ଯିବା ପାଇଁ ଆମେ ଯଦିଓ ଆମେ ପ୍ରେରଣା ନ ଦେଉଛନ୍ତି, କିନ୍ତୁ ସେମାନଙ୍କୁ ଆମେ ମଧ୍ୟ ଆକଟ କରୁନାହୁଁ। ଏବେ ସମସ୍ତେ ବ୍ୟସ୍ତ, ଆମେ ରିଲ୍ସ ପ୍ରସ୍ତୁତ କରିବୁ ଆଉ ଅଧିକରୁ ଅଧିକ ଆମକୁ ଲାଇକ୍।
ଆ ମୋ ଗୋଡ଼, ଆ ମୋ ହାତ, ମୋ ସାରା ଶରୀର ଖଣ୍ଡ ବିଖଣ୍ଡିତ ହେଇଯାଉଛି। ମୋତେ ବହୁତ ଯନ୍ତ୍ରଣା ହେଉଛି। ଏତେ ଯନ୍ତ୍ରଣା ମୁଁ ସହ୍ୟ କରିପାରୁନି। କାହିଁ ଗଲ ମୋର ଏ ଭାରତୀୟ ସନ୍ତାନ ମାନେ? ଯେଉଁ ଦେବଭୂମି, ଭାରତ ଭୂମି, ଆର୍ଯ୍ୟଭୂମି, ଋଷିଭୂମିର ଦେଶରେ ତୁମେମାନେ ଜନ୍ମଗ୍ରହଣ
କରିଚାଲ, ଫଳର ଆଶା କରନି। ମୁଁ ବି ମୋର ନିତ୍ୟ ନୈମିତିକ ଜୀବନରେ ଯାହା ଆସିଯାଏ, ମୁଁ କାମ କରିଚାଲେ।
ପହଞ୍ଚିଲି ଘରକୁ। ତ ମୁଁ ଶିଶୁ ମନ୍ଦିରରେ ଆଜି ମୋ ସାଙ୍ଗରେ ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ହେଲା। ତ ମୋତେ ମୋ କାମ ପାଇଁ ସେଠି ଯେଉଁ ପ୍ରକାର ଆପ୍ରିସିଏସନ୍ ମୋତେ ମିଳିଲା ଆଉ ଯେଉଁ ପ୍ରକାର ମୋତେ ସମ୍ମାନିତ, ଗୋଟେ ରେସପେକ୍ଟ ଥିଲା ସେଠି, ମୋତେ ବହୁତ ଖୁସି ଲାଗିଲା। ତେଣୁକି ବହୁତ ବହୁତ ଧନ୍ୟବାଦ ଦେବି ପ୍ରଧାନାଚାର୍ଯ୍ୟ ଆଉ ଗୁରୁମାମାନଙ୍କୁ ଆଉ ପରିଚାଳନା ସମିତି ସମସ୍ତଙ୍କୁ ଯେ ଆଜିକାର ପ୍ରୋଗ୍ରାମରେ ମୋତେ ଏତେ ସମ୍ମାନିତ କରିଥିବାରୁ, ମୋ କାମକୁ ଆପ୍ରିସିଏଟ୍ କରିଥିବାରୁ। ବହୁତ ପାଇଁ ସମୟ ହେଇଯାଇଛି, ଏଇଠି ରଖୁଛି ଭିଡ଼ିଓକୁ। କାଲି ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ସୀତାରାମ।